ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ବହୁତ ବହୁତ welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ମୋର ନାଇଟ୍ ସ୍କିନ୍ କେୟାର ଉପରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କ'ଣ କ'ଣ ୟୁଜ୍ କରେ ମୋର ସ୍କିନ୍ର କେୟାର ନେବା ପାଇଁ ନାଇଟ୍ ସମୟରେ, ସେଇଟାକୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ friends, natural oil, essential oil ଏସବୁ ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଏଥିପାଇଁ ବହୁତ ଜରୁରୀ କି ଆମ ସ୍କିନ୍ରେ କିଛି ନା କିଛି ଗୋଟେ ନ୍ୟାଚୁରାଲର ଇନଗ୍ରେଡ଼ିଏଣ୍ଟସ୍ ହଉ, ଯାହା ହଉ, ଆମ ସ୍କିନ୍ ଉପରେ ରହିବା ଦରକାର। ସେଥିପାଇଁ ଆପଣ ନେଚର୍ସର କିଛି ବି ଅଏଲ୍ ୟୁଜ୍ କରିବେ। ତ ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଗୋଟେ ବ୍ଲଗ୍ରେ ସେୟାର ମଧ୍ୟ କରିଛି, ଆପଣ ଏଇସବୁ ଅଏଲ୍ ଗୁଡ଼ାକୁ ନେଇପାରିବେ। ସି ବକଥର୍ନର କ୍ୟାରିୟର ଅଏଲ୍ ଏଇଟା। ଏଇଟାକୁ ଆପଣ ଆରାମସେ ସବୁଦିନ ରାତିରେ ଏଥିରୁ ଗୋଟେ ଡ୍ରପ୍ ନେବେ। ଏମିତି ଗୋଟେ ଡ୍ରପର୍ ସାହାଯ୍ୟରେ ଆପଣ ଏଥିରୁ ଗୋଟେ ଡ୍ରପ୍ ବା 1.5 ଡ୍ରପ୍ ଅଏଲ୍ ନେବେ। ନେକ୍ସଟ ହେଉଛି, ଏଇଟା ହେଉଛି କୁମକୁମାଦିର ହେଉଛି ରିଭାଇଟାଲାଇଜିଂ ଅଏଲ୍, ଯେଉଁଟାକି ଆମ ସ୍କିନ୍ ଟୋନ୍କୁ ଫ୍ରେଶ୍ ରଖିବାରେ ବହୁତ ହି ହେଲ୍ପ କରେ। ଏଇଟାକୁ ମଧ୍ୟ ଆପଣ ଗୋଟେ ଡ୍ରପ୍ ନେବେ। ନେକ୍ସଟ ହେଉଛି vitamin E capsule. Vitamin E capsule ଦେଖନ୍ତୁ, ଆପଣମାନେ ୟାର ଗ୍ରୀନ୍ କଲର୍ର ଦେଖିଥିବେ, ଗ୍ରୀନ୍ କଲର୍ର ଆସେ, ବଟ୍ ଏଇଟା ହେଉଛି ଅରେଞ୍ଜ କଲର୍ର। କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରୀନ୍ କଲର୍ଟା ହେଉଛି 400 IU ଆଉ ଏଇଟା ହେଉଛି 200 IU। କିଛି ଡିଫରେନ୍ସ ବେଶୀ କିଛି ନାହିଁ, କାମ ସମାନ କରେ। ମୁଁ ଯେହେତୁ ବର୍ତ୍ତମାନ ଗ୍ରୀନ୍ଟା ମୁଁ ୟୁଜ୍ କରୁନି, ବର୍ତ୍ତମାନ ମୁଁ ଅରେଞ୍ଜଟା ୟୁଜ୍ କରୁଛି, ତ ମୋ ପାଖରେ ବର୍ତ୍ତମାନ ଅରେଞ୍ଜଟା ହିଁ ଅଛି। ତ ଆପଣ ଏଇଟାକୁ ୟାର ମଧ୍ୟ ଗୋଟେ ଡ୍ରପ୍ ସେ ମିକ୍ସରରେ ମିଶାଇବେ। ତାପରେ ଲାଷ୍ଟ ହେଉଛି, ତାପରେ ଫୋର୍ଥ ନମ୍ବର ହେଉଛି କୋକୋନଟ୍ ଅଏଲ୍। ଆପଣ ଯଦି କିଛି କୋକୋନଟ୍ ଅଏଲ୍ ୟୁଜ୍ କରୁଛନ୍ତି, ଯଦି ନ୍ୟାଚୁରାଲର କିଛି କୋକୋନଟ୍ ଅଏଲ୍ ୟୁଜ୍ କରୁଛନ୍ତି, ଭଲ କଥା। ଆଉ ଯଦି ଆପଣ ପ୍ୟାରାଚୁଟ୍ର ବାହାରୁ ଆଣୁଛନ୍ତି, ତାହେଲେ ଆପଣ ସ୍ପେଶିଆଲି ପ୍ୟାରାଚୁଟ୍ରୁ ଆଣିବେ। ପ୍ୟାରାଚୁଟ୍ର କୋକୋନଟ୍ ଅଏଲ୍ ବହୁତ ଭଲ କାମ କରେ ଆମ ସ୍କିନ୍ ଟୋନ୍ ଉପରେ। ତ ୟାର ମଧ୍ୟ ଗୋଟେ ଡ୍ରପ୍ ଆପଣ ନେବେ। ତ ଏଇଟା ହେଲା ଚାରିଟା ଅଏଲ୍ ନାଁ ମୁଁ କହିଲି। ତାପରେ 5 ନମ୍ବର ଅଏଲ୍ ହେଉଛି ଅଲିଭ୍ ଅଏଲ୍, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ସରିଯାଇଛି। ଆପଣ କିଛି ବି ଅଲିଭ୍ ଅଏଲ୍ ନେଇପାରିବେ ଆଉ ସେଥିରୁ ମଧ୍ୟ ଆପଣ ଗୋଟେ ଡ୍ରପ୍ ନେବେ। ତ ସବୁଥିରୁ ଗୋଟେ ଗୋଟେ ଡ୍ରପ୍ ନେଲା ପରେ ତା'ର ଗୋଟେ ମିକ୍ସର ବନେଇବେ ଆଉ ସେଇ ମିକ୍ସରକୁ ଆପଣ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିପାରିବେ। ଏଇଟାକୁ ଆପଣ ଯଦି ସବୁଦିନ ଏମିତି କରିବା ଟିକେ ପ୍ରୋବ୍ଲେମ୍ ହେବ, ସବୁଦିନ ସବୁଗୁଡ଼ା ବଟଲରୁ ଓପନ୍ କରି ତାକୁ ମିକ୍ସ କରିବା ପ୍ରୋବ୍ଲେମ୍ ହେବ। ଆପଣ କ'ଣ କରିବେ ନା, ଗୋଟେ କଣ୍ଟେନର୍ ନେଇଯିବେ। ସେ କଣ୍ଟେନର୍ରେ ସବୁଥିରୁ ପାଞ୍ଚ ପାଞ୍ଚ ଡ୍ରପ୍ ବା ସାତ ସାତ ଡ୍ରପ୍ ଆଡ଼୍ କରିବେ ସମାନ କ୍ୱାଣ୍ଟିଟିର। ସେଇ ଡ୍ରପ୍କୁ ଆପଣ ମିକ୍ସ କରିକି ରଖିଦେବେ। ଆପଣ ଆପଣଙ୍କ ଫ୍ରିଜ୍ ହେଉ ବା ବାହାରେ ହେଉ, କିଛି ପ୍ରୋବ୍ଲେମ୍ ନାହିଁ, ରଖିଦେବେ। ଆଉ ସେଇ ମିକ୍ସରକୁ ଆପଣ ଆରାମସେ ଆପ୍ଲାଏ କରିପାରିବେ। 4 ଟୁ 5 ଡେଜ୍ ଆରାମସେ ତାକୁ ନିଜ ଫେସ୍ରେ ଆପ୍ଲାଏ କରିବେ। ତ ଏଇଟା ହେଲା ମୋର night skin care routine. ଏଇ ପାଞ୍ଚଟା ଅଏଲ୍କୁ ଆପଣ ଆରାମସେ ମିକ୍ସ କରିବେ। ଏ ଅଏଲ୍ ଗୁଡ଼ାର ଅଲିଭ୍ ଅଏଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍, ଆକୁ ଛାଡ଼ିଲା ପରେ ବାକି ଯେଉଁ ଦୁଇଟା ଅଏଲ୍ ଅଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଆପଣମାନେ ଆରାମସେ ଅର୍ଡ଼ର ମଧ୍ୟ କରିପାରିବେ। ନେକ୍ସଟ ହେଉଛି, ଏଇଟା ହେଉଛି ଗୋଟେ, ଦେଖନ୍ତୁ, ଏଇଟା ହେଲା କଲାଜେନ୍। ନାଁ ଦେଖିପାରୁଥିବେ, ଟିକେ ଓଲଟା ଦେଖାଯାଉଛି। ଏଇଟା ହେଲା କଲାଜେନ୍। କଲାଜେନ୍ର ଆପଣ ଆ ନାଁ ବହୁତ କମ୍ ଶୁଣିଥିବେ। ଏଇଟା ହେଉଛି ଗୋଟେ ସ୍କିନ୍ ଟୋନର୍, ଗୋଟେ ଟୋନର୍ଟେ ପ୍ଲସ୍ କ୍ଲିନ୍। ଏଇଟା ବୋଥ୍ ଆପଣଙ୍କ ଫେସ୍ରେ ଟୋନର୍ ପରିକା କାମ କରିବ ଆଣ୍ଡ କ୍ଲିନଜର୍ ପରିକା ମଧ୍ୟ କାମ କରିବ। ଆପଣ ଯଦି ବାହାରୁ ଆସୁଛନ୍ତି, ତାହେଲେ ଆପଣ ଏଇଟାକୁ ଆପଣ କଟନ୍ ସାହାଯ୍ୟରେ ଆପଣଙ୍କ ସ୍କିନ୍ରେ, ଯେମିତି ଆମେ କ୍ଲିନଜିଂ କରୁ ଫେସ୍କୁ ତୁଳା ସାହାଯ୍ୟରେ ବା କଟନ୍ ସାହାଯ୍ୟରେ, ଆକୁ ଦୁଇ ଡ୍ରପ୍ ନେଇକରି ଆପଣ ଆପଣଙ୍କ ସ୍କିନ୍ରେ ଟିକେ ହାଲକା ହାଲକା ଆପ୍ଲାଏ କରିବେ। ଦେନ୍ ଆଫ୍ଟର 5ରୁ 7 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍କୁ ଫେସ୍ ୱାଶ୍ ସାହାଯ୍ୟରେ ୱାଶ୍ କରିନେବେ। ସେମିତି କରିପାରିବେ। ତା ଛଡ଼ା ଆଉ କେମିତି କରିବେ ନା, ଯେହେତୁ ଏଇଟା ଟୋନର୍ ପରିକା କାମ କରେ, ଆପଣ ସ୍ପେଶିଆଲି ନାଇଟ୍ ଟାଇମ୍ରେ, ଯେହେତୁ ବହୁତ ଗରମ ହେଉଛି, ଆପଣ ନାଇଟ୍ ଟାଇମ୍ରେ ଆପଣ ଆପଣଙ୍କ ଫେସ୍ରେ ହାଲକା ସେ ଗୋଟେ ଡ୍ରପ୍ ନେଇକି, ଟିକେ ଟିକେ ଲିକ୍ୱିଡ଼ ଟାଇପ୍ର ଆସେ, ତ ଗୋଟେ ଡ୍ରପ୍ ନେଇକିରି, ଗୋଟେ ଦେଢ଼ ଡ୍ରପ୍ ନେଇକିରି ଆପଣ ଆପଣଙ୍କ ଫେସ୍ରେ ଆରାମସେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆମେ ଯାହା ବି କିଛି କ୍ରିମ୍ ଫ୍ରିମ୍ ଆମେ ଯାହା ବି ଅର୍ଡ଼ର କରୁ, କିଣିଥାଉ, ଆମେ ତା ରେଜଲ୍ଟ ପାଇବା ପାଇଁ ଆମକୁ ମିନିମମ୍ 4 to 5 days wait କରିବାକୁ ପଡ଼େ। କିନ୍ତୁ ଯଦି ଏଇଟାକୁ ଆପଣ ୟୁଜ୍ କରିବେ, ତାହେଲେ ଆପଣ ୱିଦିନ୍ 2 ଡେଜ୍ ଆପଣ ଆପଣଙ୍କ ଫେସ୍ର ଡିଫରେନ୍ସ ଜାଣିପାରିବେ। ୟାର ଗୋଟେ ପ୍ରୋବ୍ଲେମ୍ ହେଉଛି, ୟାର ପ୍ରାଇସ୍ ଟିକେ ହାଇ ଥିଲା, 999, 1000 ଥିଲା। ବଟ୍ ଆପଣ ପ୍ରାଇସ୍ ହିସାବରେ ଏଇଟା ବହୁତ ବେନିଫିଟ୍ ମଧ୍ୟ ପାଇପାରିବେ। ଆଉ ୟାକୁ ମୁଁ କିଣିକି ଟିକେ ଲସ୍ରେ ମଧ୍ୟ ପଡ଼ିଛି। ଲସ୍ରେ କାହିଁକି ପଡ଼ିଛି, ଟିକେ ପରେ କହିବି। କେବଳ ଏଇଟା ଟୋନର୍ ବା କ୍ଲିନଜର୍ ନୁହଁ, କୋଲାଜେନ୍ର ନାଇଟ୍ କ୍ରିମ୍ ବି ଆସେ, ଡେ କ୍ରିମ୍ ବି ଆସେ, ସବୁ ପ୍ରକାର ପ୍ରଡ଼କ୍ଟ ଆସେ। ୟାର ଲିଙ୍କଟା ଆପଣଙ୍କୁ ଯଦି ଓପେନ୍ କରି ଦେଖିବେ, ତା ତଳେ ସବୁଗୁଡ଼ା ନାଇଟ୍ କ୍ରିମ୍, ଡେ କ୍ରିମ୍ ସବୁଗୁଡ଼ା ଆପଣ ପାଇପାରିବେ। ଆଉ ୟାର କ୍ଲିନଜର୍ ଆଉ ଟୋନର୍ ଏତେ ଭଲ କାମ ଦେଉଛି, ମିନ୍ସ ୟାର କ୍ରିମ୍ ମଧ୍ୟ ବହୁତ ଭଲ କାମ ଦେବ, ମୁଁ ଟୋଟାଲି ସିଓର। ତ ଆପଣ ୟାର କ୍ରିମ୍, ନାଇଟ୍ କ୍ରିମ୍ ବା ଡେ କ୍ରିମ୍କୁ ୟୁଜ୍ କରନ୍ତୁ। Same price, 1000 night cream, 1000 day cream. ଆପଣ କିଛି ବି ନାଇଟ୍ କ୍ରିମ୍ ହେଉ, ଡେ କ୍ରିମ୍ ହେଉ, ୟୁଜ୍ କରିବେ। ଏଇଟା ଯଦି ଆପଣଙ୍କ ସ୍କିନ୍ରେ ଭଲ କାମ ଦେବ, ତାହେଲେ ନିଶ୍ଚିତ ଭାବରେ ମୋତେ ମେସେଜ୍ କରିବେ।
କରିବେ। ଏ କୋଲାଜେନ୍ର ନାଁଟା ଆପଣମାନେ ବହୁତ ହି କମ୍ ଶୁଣିଥିବେ। ମୁଁ ମଧ୍ୟ ବହୁତ କମ୍ ଶୁଣିଥିଲି। ମୁଁ ଜାଣି ହିଁ ନଥିଲି ଏଇଟା ଗୋଟେ କ୍ରିମ୍ କ୍ଲିନଜର୍ ଏଇ ପ୍ରଡ଼କ୍ଟର ଆସେ ବୋଲି। ଆମେ ନର୍ମାଲି ମାମା ଆର୍ଥ ହଉ, ଏମ୍ କ୍ୟାଫିନ୍ ହଉ, ଏଗୁଡ଼ା ସବୁ ନର୍ମାଲି ଆମେ ୟୁଜ୍ କରୁ ବା ନାଁ ସବୁ ଆଡ଼ଭର୍ଟାଇଜିଂ ପେଜ୍ରେ ଆସିଯାଏ, ବଟ୍ ୟାର ନାଁଟା ବହୁତ କମ୍ ଆସେ। କିନ୍ତୁ ମୁଁ ଗୋଟେ ହିନ୍ଦୀ ବ୍ଲଗର୍, that glam girl, ସେଥିରୁ ମୁଁ ଦେଖିଥିଲି। ଆଉ ଏଇଟା ଦେଖିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲିନଜର୍ଟା ଅର୍ଡ଼ର କଲି। କିନ୍ତୁ ଆପଣ ଫାର୍ଷ୍ଟ ଟାଇମ୍ ଯଦି ଅର୍ଡ଼ର କରୁଛନ୍ତି, କ୍ରିମ୍ ୟୁଜ୍ କରିବେ, ନୋ ପ୍ରୋବ୍ଲେମ୍। ମୁଁ ଭାବୁଛି କ୍ରିମ୍ଟା ଫେସ୍ରେ ମଧ୍ୟ ୟାଠୁ ବହୁତ ଭଲ କାମ ଦେବ। ତ କୋଲାଜେନ୍ର କିଛି ପ୍ରଡ଼କ୍ଟ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ ଆଣ୍ଡ କେମିତି କାମ ଦେଉଛି ମୋତେ ନିଶ୍ଚିତ ଭାବରେ ମେସେଜ୍ କରି ଜଣାଇବେ। ତ ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି କି ୟା ପଛରେ କ'ଣ ଷ୍ଟୋରି ଅଛି, ଷ୍ଟୋରି ଏଇଆ ଅଛି କି ମୁଁ ଏଇଟାକୁ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେଉଁ କରୋନା ହେଇଥିଲା, ସେ କରୋନାର ପୂର୍ବରୁ ଲାଷ୍ଟ 2020 ଜାନୁଆରୀ ଫେବୃଆରୀରେ ଅର୍ଡ଼ର କରିଥିଲି। ବାସ୍, ବଟ୍ ତାପରେ ପରେ କରୋନା ହେଇଗଲା, ସ୍କୁଲ ଫୁଲ ସବୁ ଛୁଟି ହେଇଗଲା ଆଣ୍ଡ ୟାକୁ ମୁଁ ଛାଡ଼ିକି ଘରକୁ ପଳେଇଥିଲି। ତାପରେ ଘରେ ରହିଗଲି, ନିୟରଲି 9 ମନ୍ଥସ୍ ରହିଗଲି, ତ ୟାକୁ ୟୁଜ୍ କରିପାରିଲିନି। ଏବେ ବର୍ତ୍ତମାନ ୟାକୁ ଦେଖିଲା ବେଳକୁ ଏକ୍ସପାୟରି ଡେଟ୍ ମାତ୍ର 3 ମନ୍ଥସ୍ ଅଛି। ମୋତେ 3 ମନ୍ଥସ୍ ଭିତରେ ୟାକୁ ସାରିବାର ଅଛି। ତ ଏଇଟା ହେଉଛି ଗୋଟେ ଲସ୍ରେ ମୁଁ ପଡ଼ିଯାଇଥିଲି, ଯେଉଁଟାକି କହୁଥିଲି ଟିକେ ପରେ ସେୟାର କରିବି। ଏଇଟା ହେଉଛି ତାର ପ୍ରୋବ୍ଲେମ୍। ନେକ୍ସଟ ହେଉଛି aloe vera gel. Aloe vera gel ଏଇଟା ହେଉଛି ମି ଗ୍ଲୋର ଆଲୋଭେରା ଜେଲ୍। ଆପଣ କିଛି ବି ଆଲୋଭେରା ଜେଲ୍ ୟୁଜ୍ କରିପାରିବେ ଆପଣଙ୍କ ଫେସ୍ରେ। ହଁ, ନେକ୍ସଟ କଥା ହେଲା ଏଗୁଡ଼ା କେମିତି ୟୁଜ୍ କରିବେ। ମୁଁ କେମିତି କରେ ନା, ୟାକୁ ଯଦି ଆଜି ନାଇଟ୍ରେ ମୁଁ ଅଏଲ୍ ଗୁଡ଼ାରେ ମିକ୍ସଚର୍ ସବୁ ଲଗାଏ, ପୁଣି ଅଲ୍ଟରନେଟ୍ ଡେରେ ୟାକୁ ଆପ୍ଲାଏ କରେ ସ୍କିନ୍ରେ, ପୁଣି ନେକ୍ସଟ ଅଲ୍ଟରନେଟ୍ ଡେରେ ଏ ଅଏଲ୍ ଗୁଡ଼ାକୁ ଆପ୍ଲାଏ କରେ। ତ ଆପଣ ଏହି ହିସାବରେ ଅଲ୍ଟରନେଟ୍ ଡେରେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଅଦରୱାଇଜ୍ ଆପଣ ଅଏଲ୍ ଗୁଡ଼ାକୁ ସବୁଦିନ ମଧ୍ୟ ୟୁଜ୍ କରିବେ ବେଟର୍ ରେଜଲ୍ଟ ପାଇଁ। ନେକ୍ସଟ ହେଉଛି ଆଲୋଭେରା ଜେଲ୍। ଆପଣ ଆଲୋଭେରା ଜେଲ୍ କିଛି ବି ୟୁଜ୍ କରନ୍ତୁ, ଏଇଟା ସ୍କିନ୍କୁ ବହୁତ ଫ୍ରେଶନିଂ ରଖେ ଆଉ ବହୁତ ଭଲ କାମ କରେ ସ୍କିନ୍ ଉପରେ। ତ ଆପଣ ଆଲୋଭେରା ଜେଲ୍କୁ ମଧ୍ୟ ଖରା ଟାଇମ୍ରେ ୟୁଜ୍ କରିବା ପାଇଁ ବହୁତ ଭଲସେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ କାମ ଦେବ ଆପଣଙ୍କ ସ୍କିନ୍ରେ। ନେକ୍ସଟ ହେଉଛି ଆପଣଙ୍କର ସେରମ୍। ମୋତେ ମୋର କୌଣସି ଗୋଟେ ଭିଡ଼ିଓରେ ମୋତେ କିଏ ପଚାରିଥିଲା ସେରମ୍, କେଉଁ ସେରମ୍ ଫେସ୍ରେ ଲଗେଇଲେ ଭଲ ହେବ। ତ ଏଇଟା ହେଉଛି ଲାକ୍ମିର ସେରମ୍। ସେରମ୍ଟା ଆମ ସ୍କିନ୍ରେ ପ୍ରୋଟିନ୍ ପରିକା କାମ କରେ। ଆମ ସ୍କିନ୍କୁ ଯଦି କିଛି ପ୍ରୋଟିନ୍ ଲ୍ୟାକ୍ ରହିବ, କମିଯାଉଥିବ, ତ ଏ ସେରମ୍ଟା ତାକୁ ଭରପୁର କରିପାରେ। ବହୁତ ଲୋକଙ୍କ ଫେସ୍ରେ ସେରମ୍ ୱଣ୍ଡରଫୁଲି କାମ କରେ। ତ ଆପଣ ସେରମ୍ ମଧ୍ୟ ନିଶ୍ଚିତ ଭାବରେ ୟୁଜ୍ କରିବେ। ନେକ୍ସଟ ହେଉଛି, ଏଇଟା ହେଉଛି ଫେସ୍ ମାସ୍କ। ଆପଣ ଫେସ୍ ମାସ୍କର ନାଁ ଆପଣମାନେ ବହୁତ ସମୟ ଶୁଣିଥିବେ। ଏଇଟା ହେଲା କାୟାର ଫେସ୍ ମାସ୍କ। ଫେସ୍ ମାସ୍କକୁ ୟୁଜ୍ କରିବା ବହୁତ ସହଜ। ଏବେ ମୋତେ ଟିକେ ଥଣ୍ଡା ହେଇଛି, ରାତିରେ ମୁଁ ଏଇଟା ସ୍କିନ୍ରେ ଆପ୍ଲାଏ କରିପାରିବିନି, ତ ମୁଁ ଏଇଟା ଦେଖେଇ ପାରୁନି ଆପଣଙ୍କୁ ପ୍ରାକ୍ଟିକାଲି, ପରେ କେବେ ଦେଖେଇବି। ଏ ଫେସ୍ ମାସ୍କକୁ କେମିତି ୟୁଜ୍ କରିବେ ନା, ସିମ୍ପଲ୍, ଏଟାକୁ ଓପନ୍ କରିବେ। ଓପନ୍ କଲା ପରେ ୟା ଭିତରେ ଗୋଟେ କାଗଜ ଟାଇପ୍ର ଗୋଟେ ଏମିତି ଆସିଥିବ, କଟନ୍ ଟାଇପ୍ର। ସେ କଟନ୍ରେ ଅଲରେଡ଼ି ଆପଣଙ୍କର ଥିବ, ୱେଟ୍ ହେଇକି ଥିବ, ଟିକେ ଓଦା ହେଇକି ଥିବ। ଆପଣ ସେଇ ଲେୟାରଟାକୁ ଏମିତି ଓପନ୍ କରିବେ, ଆପଣ ଆପଣଙ୍କ ଫେସ୍ରେ କଭର୍ କରିକି ତାକୁ ରଖିବେ। ୱିଦିନ୍ ଅଧଘଣ୍ଟା, ଅଧଘଣ୍ଟା ପରେ ଆପଣ ଆମ ଫେସ୍କୁ ୱାଶ୍ କରିନେବେ। ଏଇଟା କ'ଣ କାମ ଦିଏ ନା, ଆମେ ଯଦି ନର୍ମାଲି ଆମେ ପାର୍ଲର ଯାଇପାରୁନେ, ଯଦି ୱାର୍କିଂ ଲେଡ଼ି ହେଇଥିବା, ତ ପାର୍ଲର ଯିବା ବହୁତ ଟାଇମ୍ ପ୍ରୋବ୍ଲେମ୍ ହୁଏ। ତ ଆପଣ ଯଦି ପାର୍ଲର ନ ଯାଉଛନ୍ତି, ତାହେଲେ ଏଇଟାକୁ ଆପଣ ଆରାମସେ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ ଆଣ୍ଡ ଦେଖିବେ ଏଇଟା ପୁରା ଫେସିଆଲ୍ ପରିକା କାମ କରେ, ଫେସ୍କୁ ବହୁତ ଫ୍ରେଶ୍ ରଖେ। ୟାର ପ୍ରାଇସ୍ ମାତ୍ର 100 ରୁପିଜ୍। ତ ଏଇଟା ଆପଣ ଯେକୌଣସି ଫେସ୍ ମାସ୍କ, ୟାର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ମଧ୍ୟ ଆସେ, ଆପଣ ଯେକୌଣସି ଫେସ୍ ମାସ୍କକୁ ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ତ ଏଇଗୁଡ଼ା ଥିଲା ଫ୍ରେଣ୍ଡସ୍ ମୋର honest night skin care routine, ଯେଉଁଟାକି ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ସେୟାର କଲି। ମୋର ବହୁତ ସାରା ଫ୍ରେଣ୍ଡସ୍ କହୁଥିଲେ, ବଟ୍ ମୁଁ ଏଇଟା ବନେଇ ପାରୁନଥିଲି, ତ ଏଇଟା ଆଜି ବନେଇଲି। ଏଗୁଡ଼ାକୁ ନିହାତି ଆପ୍ଲାଏ କରିବେ। ଏ କୋଲାଜେନ୍ ପ୍ରଡ଼କ୍ଟ ନିଶ୍ଚିତ ଭାବରେ ୟାର ଯେକୌଣସି କ୍ରିମ୍ ହେଉ ବା କ୍ଲିନଜର୍ ହେଉ, ଆପଣ ନିଶ୍ଚିତ ଥରେ ଆପ୍ଲାଏ କରିବେ ଆଣ୍ଡ ଏଇଟା କେମିତି ରେଜଲ୍ଟ ଦେଉଛି ମୋତେ ସିଓର ମେସେଜ୍ କରି ଜଣାଇବେ। ଦେନ୍ ଏ ଅଏଲ୍ ଗୁଡ଼ା ମଧ୍ୟ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ୟାର ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ଯଦି ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।